ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି, ଜଗତପତି ଜଗନ୍ନାଥ ସ୍ୱାମୀ କି। Thank you, ଧନ୍ୟବାଦ। ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଗତକାଲି ଯାତ୍ରା ଜଗତ ପାଇଁ ଏକ ଦୁଃଖଦ ଖବର, ଯେଉଁ ଖବର ଆମ ସମସ୍ତଙ୍କୁ ଅତ୍ୟନ୍ତ ମର୍ମାହତ କରିଛି। ଯାତ୍ରା ଜଗତର ଜଣେ ଅଭିନେତା, ଜଣେ ଖଳନାୟକ, ଆମ ସମସ୍ତଙ୍କର ଅତି ପ୍ରିୟ, ଗତକାଲି ଯିଏ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ, ପୀଡ଼ିତ ଥିଲେ, ଗତକାଲି ଇହଧାମ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ଅବର୍ତ୍ତମାନ, ତାଙ୍କ ଅନୁପସ୍ଥିତି ଆଜି ଯାତ୍ରା ପ୍ରେମୀଙ୍କ ଗହଣରେ ଶୋକର ଛାଇ ଖେଳି ଦେଇଛି। ନିଶ୍ଚିତ ଭାବରେ ଆମେ ମଞ୍ଚକୁ ସ୍ୱାଗତ କରିବା ଆମ ଅନୁଷ୍ଠାନର ସମସ୍ତ କଳାକାର, କର୍ମକର୍ତ୍ତା, ମ୍ୟୁଜିସିଆନ୍, ଆମର ଟେକ୍ନିସିଆନ୍, ମ୍ୟାନେଜମେଣ୍ଟ ସମସ୍ତଙ୍କୁ ନିବେଦନ କରିବି, ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ଦୈତାରୀ ନନା ମଞ୍ଚକୁ ଆସିବେ। ଆଜି ସେଇ ମହାନ କଳାକାର ଦେଖନ୍ତୁ ଜ୍ଞାନରଞ୍ଜନ ସାହୁ, ତାଙ୍କୁ ଆମେ ଅଶ୍ଳୀଳ ଶ୍ରଦ୍ଧାଞ୍ଜଳି ଦେବା। ତାଙ୍କ ଅମରାତ୍ମା ଶାନ୍ତି ପାଇଁ ମଞ୍ଚରେ ଆମେ ଠାକୁରଙ୍କ ନିକଟରେ ନୀରବ ପ୍ରାର୍ଥନା କରିବା। ମଞ୍ଚକୁ ସ୍ୱାଗତ କରିବି ସମସ୍ତ କଳାକାର। ଏଇ ଦୁଃଖ ସମୟରେ ନନା ଦୁଇ ପଦ କହିବେ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ। ଯେ କଳା ଜଗତ ପାଇଁ ତ ବାରମ୍ବାର ଏମିତି ଗୋଟେ ଗୋଟେ ଘଟଣା ଆସୁଛି, ଭାରି ଦୁଃଖ ଲାଗୁଛି। ବୟସ ହେଲେ ମଣିଷ ମରେ, ବୟସ ନହୁଣୁ ଯେଉଁମାନେ ମରିଯାଆନ୍ତି, ଭଗବାନ କାହିଁକି ତାଙ୍କୁ ଏମିତି ଅବସ୍ଥା ନେଇଯାଆନ୍ତି। ତାପରେ କଳାକାରଟି ତ ଅମର। ତାପରେ ଜ୍ଞାନ ମୋର ସାନ ଭାଇଟିଏ, ଆଉ ବହୁ କମ୍ ଦିନରେ ବଢ଼ିଆ ନାଁ କରିଥିଲା, ଅନେକ ପାର୍ଟିରେ ଥିଲା, ଭଲ ପିଲାଟିଏ। କିନ୍ତୁ ଭଗବାନ ତାକୁ କାଲି ଆମ ପାଖରୁ ନେଇଗଲେ। ତାଙ୍କ ଆତ୍ମାର ସଦ୍ଗତି, ତାଙ୍କ ପରିବାରକୁ ଟିକେ ସାହସ ଶକ୍ତି ଦେବା ପାଇଁ ଠାକୁରଙ୍କ ପାଖରେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସିଟ୍ରୁ ଛିଡ଼ା ହେଇ।
ସମୟ ଆରମ୍ଭ ବର୍ତ୍ତମାନ ଠାରୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ। ସତରେ ବହୁତ ଦୁଃଖ ଲାଗୁଛି, ଏମିତି ଜଣେ କଳାକାରଙ୍କ ଅନୁପସ୍ଥିତି ଆଜି ତାଙ୍କ ଅବର୍ତ୍ତମାନ ସବୁ ଶୋକର ଛାଇ ଖେଳିଯାଇଛି। ଆମେ ସମସ୍ତେ ଅତ୍ୟନ୍ତ ଦୁଃଖିତ ଆଜ୍ଞା, ନିହାତି ବହୁତ ଦୁଃଖ ଲାଗୁଛି। ତେଣୁ ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବା ଆଉ ତାଙ୍କ କଣ୍ଠରୁ ଗୋଟେ ଭଜନ ଶୁଣିବା। ବର୍ତ୍ତମାନ ଯିଏ ମଞ୍ଚକୁ ଆସିବେ ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ, ଯାହାଙ୍କ ଆୱାଜ ଆଜି ସଙ୍ଗୀତ ପ୍ରେମୀଙ୍କ ଦିଲରେ ରାଜ କରିଛି, ବିମୋହିତ କରିଛନ୍ତି ଯିଏ ସଙ୍ଗୀତ ପ୍ରେମୀଙ୍କୁ ଯାଦୁଗର, ସେଇ ଯାଦୁକରୀ କଣ୍ଠରେ ସମସ୍ତଙ୍କ ଦିଲରେ ଯିଏ ଜାଗା ବାନ୍ଧିଛନ୍ତି, ଆମ ସମସ୍ତଙ୍କର ପ୍ରିୟ, ଆପଣଙ୍କର ପ୍ରିୟ, ୟୁଥମାନଙ୍କ ପାଇଁ ନିଆରା sensation, the one and only, most popular, very talented, none other than Mr. Om Kumar.
Thank you, thank you Krishna ji, बहुत बहुत धन्यवाद।